ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ ଆଜି ଆମେ ଭେଜ୍ ସୋୟା ଚାଉମିନ୍ ପ୍ରସ୍ତୁତ କରିବା। ଏହାକୁ ବନାଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ଏହାକୁ ଆମେ ପ୍ରସ୍ତୁତ କରିବା। ସୋୟା ଚାଉମିନ୍ ରେସିପି ବହୁତ ହି ଟେଷ୍ଟି। ଆଉ ଆସନ୍ତୁ, ମୁଁ ଆପଣଙ୍କୁ ବତାଇଥିବା ଟିକରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ଚାଉମିନ୍ କେତେ ଖିଲା ଖିଲା ବହୁତ ହି ବଢ଼ିଆ ହେବ। ଆସନ୍ତୁ, ପ୍ରଥମେ ମୁଁ ଏଠି କଢ଼େଇରେ ଏଠି ମୁଁ 1 ଲିଟର ପାଣି ନେଇଛି। ପାଣିଟି ଭଲ ଭାବରେ ଫୁଟିଲା ପରେ ସେଥିରେ ଆମେ ଲୁଣ ଦେବା। ଆଉ ପାଣି ଫୁଟିଲା ପରେ ଆମେ ନୁଡ଼ୁଲ୍ସକୁ ପକାଇବା, କାହିଁକିନା ପାଣି ଯଦି ନ ଫୁଟେଇଥିବ ଆମେ ପକାଇଦେବା, ତାହେଲେ ଆମର ଚାଉମିନଟି ଅଧିକ ସିଝି ଯାଇଥାଏ ଆଉ ଭଲ ହେଇନଥାଏ। ସେଥିପାଇଁ ପାଣି ଭଲ ଭାବରେ ଫୁଟିଲା ପରେ ଆପଣ ଚାଉମିନକୁ ପକାନ୍ତୁ। ପକାଇ ସାରିଲା ପରେ ଏମିତି ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ପାଣି ସହିତ। ଆଉ ଦେଖନ୍ତୁ, ଆମେ ଏତେ ସମୟ ଫୁଟିବା ଯେମିତିକି ଆମେ ହାତରେ ଗୋଟେ ଚାଉମିନକୁ ଧରିକି ଦେଖିବା ଯେମିତି ସେ ଭଲ ଭାବରେ କାଟି ଯାଉଥିବ, ମାନେ ଛିଣ୍ଡି ଯାଉଥିବ, ତାହେଲେ ଜାଣିବ କି ଆମର ଚାଉମିନଟି ପରଫେକ୍ଟ ହେଇଯାଇଛି। ଦେଖନ୍ତୁ ଏହିପରି। ତ ଏବେ କ'ଣ କରିବା ନା ଚାଉମିନକୁ ଭଲ ଭାବରେ ଏମିତି ଛାଣିଦେବା। ଛାଣି ଦେଇକି ଥଣ୍ଡା ପାଣିରେ ତାକୁ କିଛି ସମୟ ଆମେ ଧୋଇଦେବା, କାହିଁକିନା ଯେଉଁ ଗରମରେ କ'ଣ କି ଆଉ ଟିକେ ଓଭର କୁକ୍ ହେଇଯାଏ। ତ ସେଥିପାଇଁ ତାକୁ ଆମେ ଥଣ୍ଡା କରିଦେଲେ ସିଏ ଆଉ ସିଝିବ ନାହିଁ। ଏବେ ଆସନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ ପାଣି ଦେଇଛି। ପାଣିରେ ମୁଁ ଗୋଟେ କପ୍ର ସୋୟାବିନ୍କୁ ତାକୁ ଆମେ 5 ମିନିଟ୍ ରଖିଦେବା ଫୁଟିବା ପାଇଁ। ଏବେ ଗୋଟେ ଥାଳିରେ କି ଗୋଟେ ପ୍ଲେଟ୍ରେ କି ଆପଣ ତାକୁ ମେଲିଦେବେ ଚାଉମିନଟାକୁ, କାହିଁକିନା ମେଲିଦେଲେ ଆଉ ଆମର ଭଲ ଭାବରେ ମାନେ ଲାଗିବନି। ଆଉ ହାଲକା ଟିକେ ତେଲ ଦେଇକି ତାକୁ ଭଲ ଭାବରେ ସବୁଥିରେ ଯେମିତି ମିକ୍ସ, ମାନେ ଯେମିତି ତେଲଟା ଲାଗିବ ସେହିପରି ଆମେ ମିକ୍ସ କରିଦେବା। ଏହିପରି କରିଦେଇକି ଆପଣ ୟାକୁ ଯଦି ମାନେ କିଛି ସମୟ ରଖନ୍ତି, ତାହେଲେ ସେ ଶୁଖିବ ନାହିଁ। ସେଥିପାଇଁ ଆମେ ଟିକେ ତେଲ ଲଗାଇଦେବା। ଦେଖନ୍ତୁ, ଚାଉମିନଟି ମୋର 5 ମିନିଟ୍ ଭଲ ଭାବରେ ଫୁଟିଗଲା। ତାକୁ ପାଣି ଭଲ ଭାବରେ ବାହାର କରିସାରିଲା ପରେ ଏବେ ସେଥିରେ ଆପଣ ଚାହିଁଲେ ଟିକେ ଯଦି ଆପଣଙ୍କ ଯଦି ଏମିତି ମୋମୋ ସସ୍ କିମ୍ବା କିଛି ବି ସସ୍ ଥାଏ, ତାକୁ ଟିକେ ଭଲ ଭାବରେ ଏମିତି ଚାଉମିନ ସହିତ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଇସବୁ ନେଇଛି: ବନ୍ଧାକୋବି, ପିଆଜ, ରସୁଣ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଗାଜର। ଦେଖନ୍ତୁ, କଢ଼େଇରେ ପ୍ରଥମେ ଆପଣ ଯଦି କଢ଼େଇରେ ଲାଗିବନି ଯେମିତି, ତାହେଲେ ପ୍ରଥମେ ଆପଣ ହାଲକା ଟିକେ କଢ଼େଇକୁ ଗରମ କରିସାରିଲା ପରେ ଟିକେ ତେଲ ଦେଇକି ତାକୁ ପୋଛିଦେବେ। ତାପରେ ପୁଣି ତେଲ ଦେବେ। ତେଲ ଦେଖିବେ ଆପଣଙ୍କ କଢ଼େଇରେ ଆଦୌ ବି ନୁଡ଼ୁଲ୍ସ ଲାଗିବନି। ଦେଖନ୍ତୁ, ମୁଁ ତେଲ ଗରମ ହେଲା ପରେ ସେଥିରେ କଞ୍ଚା ଲଙ୍କା ଆଉ ରସୁଣ ଦେଲି। ତାପରେ ପିଆଜକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଗାଜର, କ୍ୟାପ୍ସିକମ୍, କେବେଜ୍ ଏସବୁକୁ ଦେଇକି ଭଲ ଭାବରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ତାକୁ ଆମେ ନାଡ଼ିବା। ଦେଖନ୍ତୁ, ଏବେ ଗୋଟେ ବାଉଲରେ କି ମୁଁ 2 ଟେବୁଲ୍ ସ୍ପୁନ୍ର ଟମାଟୋ କେଚଅପ୍, 1 ଟେବୁଲ୍ ସ୍ପୁନ୍ର ଚିଲି ସସ୍, 1 ଟେବୁଲ୍ ସ୍ପୁନ୍ର ସୋୟା ସସ୍, 1 ଟେବୁଲ୍ ସ୍ପୁନ୍ ଏଠି ମୁଁ ଭିନେଗାର ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ମୁଁ ସୋୟାବିନ୍କୁ ଦେଇଦେଲି। ଆପଣ ଚାହିଁଲେ ସୋୟାବିନ୍କୁ ଭାଜି ପାରିବେ, ବଟ୍ ମୁଁ ଏଠି ସୋୟାବିନ୍କୁ ଭାଜି ନାହିଁ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏଇଠି ଆମେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଆଉ ଆମେ ତାକୁ ଭଲ ଭାବରେ ଆମେ ମିକ୍ସ କରିସାରିଲା ପରେ ଆମେ ଯେଉଁ ମିକ୍ସ କରିକି ରଖିଥିଲେ ସବୁ ସସ୍, ସେଇ ସସ୍ ତକ ଦେଇଦେବା। ଦେଖନ୍ତୁ, ଏହିପରି ସସ୍କୁ ଦେଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏବେ ଆମେ ନୁଡ଼ଲ୍ସକୁ ମାନେ ଚାଉମିନକୁ ଦେବା। ଆପଣ ଏଠି ଚାହିଁଲେ ଗୋଲମରିଚର ଗୁଣ୍ଡ ଦେଇପାରିବେ। ମୁଁ ହାଲକା ଟିକେ ଗୋଲମରିଚର ଗୁଣ୍ଡ ଦେଇଛି। ତ ଆପଣମାନେ ନିଶ୍ଚିତ ଭାବେ ଗୋଲମରିଚର ଗୁଣ୍ଡ ଦିଅନ୍ତୁ, ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଭଲ ଭାବରେ ମିକ୍ସ କରିଦେବା ଆଉ ପ୍ରସ୍ତୁତ ହେଇଗଲା ଆମର ଭେଜ୍ ସୋୟା ଚାଉମିନ୍ ରେସିପି। ଆଉ ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।